Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁଜୁରାଟର ଫେମସ୍ ଢୋକଲା। ମୁଁ ଆସିଛି, ସମର ଭେକେସନ୍ ଅଛି ତ ମୁଁ ଆସିଛି ମୋ ବାବା ଘରକୁ। ତ ଦେଖନ୍ତୁ, ଆଜି ମୁଁ ବନେଇଛି ଏଇଟା ବୋଉଙ୍କ ପାଇଁ, ବାବାଙ୍କ ପାଇଁ ଢୋକଲା ବନେଇଛି, କାହିଁକି ଖମନ୍ ଢୋକଲାଟା ମୋତେ ଆସେ ଭଲସେ ବନେଇବାର। ତ ମୁଁ ଏଠି ଢୋକଲା ବନେଇଛି। ବହୁତ ହି ବଢ଼ିଆ ଲାଗେ ଏ ଢୋକଲାଟା ଖାଇବା ପାଇଁ। ଆପଣ ନିଶ୍ଚୟ ଗୋଟେ ଥର ବନେଇକିରି ଖାଇବେ। ଦେଖନ୍ତୁ, ପ୍ରୋସେସ୍ ଦେଖିବା କେମିତି ବନାଉଛି। ମୁଁ ଗୋଟେ ବେସନ ପ୍ୟାକେଟ୍ ନେଇଯାଇଛି। ମୁଁ ଏଠି ଗୋଟେ ଅଧ କିଲୋ ବେସନର ପ୍ୟାକେଟ୍ଟେ ନେଇଛି। ନେଇକି ମୁଁ ତାକୁ ଗୋଟେ ବାଉଲକୁ ଭଲସେ କାଢ଼ି ନେଲି। ଆପଣମାନେ ଦେଖୁଛନ୍ତି, ମୁଁ ଶୁଖିଲା ବେସନଟା ଟିକେ ମିକ୍ସ କରିଦେଉଛି, କାହିଁକି ଗୋଟେ ଗୋଟେ ଏମିତି ରହିଯାଇଥାଏ ଗୋଟେ ଗୋଟେ ଗୁଠି ଟାଇପ୍ର, ସେଇଟା ଭାଙ୍ଗେନି। ତ ଏଇଠି ମୁଁ 500 ଗ୍ରାମ ବେସନରେ 250 ଗ୍ରାମ ମୁଁ ଏଠି ପାଣି ନେଇଛି। ଆପଣ ମେଜରମେଣ୍ଟକୁ ନିଶ୍ଚୟ ଧ୍ୟାନରେ ରଖିବେ, ନହେଲେ ଢୋକଲା ବିଲକୁଲ ବି ଭଲ ବନିବନି। 500 ଗ୍ରାମ ବେସନରେ 250 ଗ୍ରାମ ପାଣି ଆଡ଼୍ କରିବେ। କରିକି ତାକୁ ଭଲସେ ମିକ୍ସ କରିବେ, ଯେମିତିକି ତା ଦେହରେ କିଛି ବି ଲମ୍ପସ୍ ରହିବନି। ମିକ୍ସ କରିକି ତାକୁ ଘୋଡ଼େଇକି ଗୋଟେ 5 ମିନିଟ୍ ପାଇଁ ସାଇଡ଼୍ କରିନେବେ। ଯେତେ ପର୍ଯ୍ୟନ୍ତ ସେଇଟା ଘୋଡ଼େଇ ଦେଇଛେ ଆମେ, ଏବେ ଆମେ କ'ଣ କରିବା? ଗୋଟେ ଇଡ଼ଲି କୁକର୍ ନେଇଯିବା, ଯେଉଁଠିକି ଢୋକଲା ଷ୍ଟାଣ୍ଡ ଥାଉଛି। ମୁଁ ଏଠି ଇଡ଼ଲି କୁକର୍ ବସେଇ ଦେଇଥିଲି। ମୋର ପାଣି ଗରମ ହେଇଯାଇଥିଲା, ମୋତେ ଆଉ ଟିକେ ପାଣି ରିକ୍ୱାୟାର୍ଡ଼ ଥିଲା, ତ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଗରମ ହେବା ପାଇଁ ବସେଇଲି। ମୁଁ ଏଠି ଇନୋ ନେଇଗଲି, ଅଳ୍ପ ଟିକେ ଚିନି ଆଉ ଲୁଣ ପକେଇ ଦେଇଥିଲି ଇନୋରେ ମିକ୍ସ କରିକିରି। ତ ସେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି। ଆପଣମାନଙ୍କ ପାଖରେ ଯଦି ଇନୋ ନଥିବ, ଆପଣମାନେ ଖାଇବା ସୋଡ଼ା ଦେଇକି ବି ଏଇଟା ବନେଇ ପାରିବେ। ମୁଁ ଏଠି ଇନୋ ନେଇଯାଇଛି ପୁରା ଗୋଟେ। ଆପଣ ଯଦି ଖାଇବା ସୋଡ଼ା ନେବେ ଏଠି, ତାହେଲେ ଖାଇବା ସୋଡ଼ା ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ନେଇଯିବେ। ଇନୋ ବି ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ୟାକୁ କ୍ଲକ୍ ୱାଇଜ୍ ଆରାମସେ, ମତଲବ ଟିକେ ସ୍ପିଡ଼ରେ ଆରାମସେ ଆପଣ ଆକୁ ମିକ୍ସ କରିପାରିବେ। ଟିକେ ସ୍ପିଡ଼ରେ ମିକ୍ସ କଲେ ଆପଣମାନେ ଦେଖିପାରୁଛନ୍ତି କେତିକି ଫ୍ଲପି ହେଉଛି ସିଏ। ଏମିତି ଫ୍ଲପି ହେଲେ ହିଁ ଭଲ ଢୋକଲା ବନିବ, ନହେଲେ ବିଲକୁଲ ଭଲ ଢୋକଲା ବନିବନି। ଅଳ୍ପ ଟିକେ ଅଏଲ୍ ନେଇଗଲି ଢୋକଲା ଷ୍ଟାଣ୍ଡରେ। ମୁଁ ଏବେ ଅଳ୍ପ ଟିକେ ଅଏଲ୍କୁ ମୁଁ ଏବେ ଗ୍ରୀସ୍ କରିନେଲି। ଗ୍ରୀସ୍ କଲା ପରେ ଅଏଲ୍କୁ ଆମେ କ'ଣ କରିବା? ଯେଉଁ ଢୋକଲାର ବେଟରଟା ବନେଇଛେ, ଫଟାଫଟ ସେ ଢୋକଲାର ବେଟରଟା ଆମେ ଷ୍ଟାଣ୍ଡରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ସେଟ୍ କରିବା। ଆପଣମାନେ ନିଶ୍ଚୟ ଢୋକଲାକୁ ଯେତେବେଳେ ଆଡ଼୍ କରୁଛନ୍ତି ନା, ଯାହା ବି ଆପଣମାନଙ୍କ ପାଖରେ ବେଟର ବଚିବ, ଫଟାଫଟ ଅନ୍ୟ ଆପଣଙ୍କ ପାଖରେ କିଛି ବି ଅନ୍ୟ ପାତ୍ର ଥିବ ତାହେଲେ ବନେଇଦେବେ, ନହେଲେ ଥାଳିରେ ବନେଇଦେବେ। ତାକୁ ବିଲକୁଲ ବି ରଖିବେନି। ଯଦି ରଖିବେ, ବିଲକୁଲ ଭଲ ଢୋକଲା ବନିବନି। ମୁଁ ଏବେ ଦେଖନ୍ତୁ, ଇଡ଼ଲି କୁକରରେ ଦୁଇଟା ଯାକ ଷ୍ଟାଣ୍ଡକୁ ଚଢ଼େଇ ନେଲି। ଚଢ଼େଇକି ଇଡ଼ଲି କୁକରକୁ ବନ୍ଦ କରିଦେଲି। ମୁଁ ଏଇଠି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ସିଝିବାକୁ ଦେଲି। ଦେଖନ୍ତୁ, ଗୋଟେ ବି ମୁଁ ଏଇଠି ନାଇଫ୍ରେ ଚେକ୍ କରୁଛି, ବିଲକୁଲ ବି ଏଇଠି ନାଇଫ୍ରେ ଲାଗୁନି। ତ ମୋର ଢୋକଲା ବନିଗଲା। ଆକୁ ବିଲକୁଲ ଘୋଡ଼େଇକି ରଖିବେନି। ଯଦି ଘୋଡ଼େଇବେ ତ ଏଇଠି ମଶ୍ଚର ହେଇଯିବ, ତ ଢୋକଲାଟା ଭଲ ହେବନି। ଆପଣ ଫଟାଫଟ ଆକୁ କାଢ଼ି ନେଇକି ଆପଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଟା ଟିକେ ଯେତେ ପର୍ଯ୍ୟନ୍ତ ଏଇଟା ଥଣ୍ଡା ହେଉଛି, ଆମେ କ'ଣ କରିବା? ଆକୁ ଟିକେ ଛାଡ଼ି ନେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଏଇଟା ଥଣ୍ଡା ହେଉଛି, ଆମେ ଆକୁ ଛାଡ଼ିକି ଆମେ ଆର ତଡ଼କାଟା, ଯେଉଁଟାକି ଫୁଟଣ କହନ୍ତି ଆମର, ସେ ଫୁଟଣଟା ବନେଇ ନେବା, ସାଇଡ଼୍ କରିନେବା ଏବେ ଇଡ଼ଲି କୁକରକୁ। ଏବେ ଫଟାଫଟ ଫୁଟଣ ବନେଇବାର ପ୍ରୋସେସ୍ ଆରମ୍ଭ କରିବା। ଫୁଟଣ ବନେଇବା ପାଇଁ ଆମକୁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତେଲ ଆଉ ଆମକୁ ଏଠି ଦରକାର ହୁଏ ଲେମ୍ବୁ ଟିକେ ଦରକାର ହେବ ଆମକୁ ଏଠି। ତ ଏଠି ଦେଖନ୍ତୁ, ତେଲରେ ମୁଁ ପକେଇ ନେଲି ଏଠି ସୋରିଷ। ତେଲ ଗରମ ହେଲା ପରେ ତାପରେ ଫଟାଫଟ ମୁଁ ଏଠି କ'ଣ କରିବି? କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇ ନେବି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଟିକେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆମର ଟିକେ ତଡ଼କାଟା ହେଇ ଆସିଲା ବେଳକୁ ମୁଁ ଏଠି କ'ଣ କରିବି? ପାଣି ନେଇଯାଇଛି। ମୁଁ ଏଠି ଗୋଟେ 50 ଗ୍ରାମ ଖଣ୍ଡେ ପାଣି ନେଇଛି। ମୁଁ ଏଠି 50-100 ଗ୍ରାମ ପାଣି ବି ନେଇଛି ମୁଁ ଏଠି, କାହିଁକି ମୋର ଢୋକଲାର ବେଟର ବେଶୀ ହେଇଛି। ତ ମୁଁ ଆଉ ଗୋଟେ ଥାଳିରେ ବି ଢୋକଲାଟା ବନେଇଛି, ତ ପାଣିର କ୍ୱାଣ୍ଟିଟି ମୁଁ ଏଠି ଜାଦା ରଖିଛି। ଆପଣଙ୍କର କେତିକି ହେବ ଢୋକଲା, ତା ଅନୁସାରେ ଆପଣ ଏଠି ବନେଇବେ। ମୁଁ ଏଠି ଲେମ୍ବୁର ରସ ଟିକେ ଦେଇଦେଲି। ମୁଁ ଗୋଟେ ଲେମ୍ବୁ ଏଠି ରଖିଥିଲି, ତ ଗୋଟେ ଲେମ୍ବୁର ରସ ମୁଁ ଏଠି ଦେଇଦେଲି। ଏବେ ଦେଖନ୍ତୁ, ଢୋକଲା ଷ୍ଟାଣ୍ଡରେ ଯେଉଁ ଢୋକଲାର ମୁଁ ବେଟର ଦେଇକି ଢୋକଲା ବନେଇଥିଲି, ସେଇଟା ଥଣ୍ଡା ହେଇଗଲାଣି। ତ ମୁଁ ଏବେ କାଟିନେଲି ୟାକୁ। ଆପଣ ଗରମରେ କାଟିବେନି, ନହେଲେ ଭାଙ୍ଗିଯିବ ଢୋକଲାଟା, ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଆକୁ ଭଲସେ କାଟି ନେଉଛି। ମୁଁ ଆକୁ ବଡ଼ ସାଇଜ୍ର କାଟୁଛି, କାହିଁକି ନର୍ମାଲି ଖମନ୍ ଢୋକଲାଟା ବଡ଼ ସାଇଜ୍ର ହିଁ କାଟନ୍ତି ଆଉ ସ୍ପଞ୍ଜି ରହିକି ବଡ଼ ସାଇଜ୍ର ରହିଲେ ହିଁ ଢୋକଲାଟା ଭଲ ଲାଗେ ଖାଇବା ପାଇଁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଏ ଦେଖନ୍ତୁ, ମୁଁ ଆକୁ କାଟି ନେଲି ଭଲସେ। କାଟି ନେଲା ପରେ ମୁଁ ଯେଉଁ ଏବେ ତଡ଼କାଟା ବନେଇଥିଲି, ପାଣିଟା, ଜୁସ୍ଟା ଯେଉଁଟା କହନ୍ତି, ସେଇଟା ମୁଁ ଏଇଠି ଆ ଦେହରେ ଦେଉଛି। ଆପଣ ଚାହିଁଲେ ଉପରୁ ଟିକେ ଏଇଠି କଞ୍ଚା ନଡ଼ିଆ ଯେଉଁ ଥାଏ, ନଡ଼ିଆ ବି ଦେଇପାରିବେ, ନଡ଼ିଆ କୋର ଆଉ ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଏତିକି ଜିନିଷ ଆଭେଲେବୁଲ୍ ଥିଲା, ତ ମୁଁ ଏତିକି ଜିନିଷରେ ହିଁ ବନେଇ ନେଇଛି। ଆପଣମାନେ ଏମିତି ବି ବନାନ୍ତୁ, ବହୁତ ବି ଭଲ ଲାଗିବ। ନଡ଼ିଆ ସେମିତି କମ୍ପଲସରି ନାହିଁ, ଆପଣ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ବି ଆଡ଼୍ କରିବେନି। ଦେଖନ୍ତୁ, ଥାଳିରେ ବି ମୁଁ ବନେଇ ନେଇଛି ଗୋଟେ ଢୋକଲା। ସେଠି ମୁଁ କ'ଣ କଲି, ମୁଁ କାଟିବା ପୂର୍ବରୁ ହିଁ ପାଣି ଆଡ଼୍ କରିଦେଲି, କରିକି ମୁଁ ଏଇଟା କାଟି ନେଉଛି। ଆପଣ କାଟିକି ଯଦି ଆର ଜୁସ୍ଟା ଆଡ଼୍ କରିବେ, ତଡ଼କାର ଜୁସ୍ଟା, ତ କ'ଣ ହେବ କି ମାନେ ଯେଉଁ ଜୁସ୍ଟା ଆପଣ ଆଡ଼୍ କରିବେ ସେଇଟା ପୁରା ଭିତରକୁ ଯାଇକି ବହୁତ ହି ଫ୍ଲପି ବନିବ। ଏଠି ଦେଖନ୍ତୁ, ମୁଁ ଆଡ଼୍ କରିନେଲି, ୟାକୁ ସାଇଡ଼୍ କରିନେଲି ଥାଳିଟାକୁ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ଦେଖନ୍ତୁ ଆପଣମାନେ କେମିତି ବନିଛି ଢୋକଲାଟା, ବହୁତ ହି ବଢ଼ିଆ ବନିଛି ଢୋକଲାଟା। ପ୍ରଥମେ ମୁଁ ଏଗୁଡ଼ାକ ସେଟ୍ କରିବି, ପରେ ଥାଳିର ଢୋକଲାକୁ ସେଟ୍ କରିବି। ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେବି। ବାଉଲକୁ କାଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି କି କେଉଁ ଟାଇପ୍ର ଢୋକଲା ବନୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ और ଘରେ ସେ ରେସିପି ବନେଇକି ଖାଇପାରିବେ। କମେଣ୍ଟରେ ମୋତେ କହିବେ କି କେମିତି ରେସିପି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଢୋକଲା ବନିଛି, କେତେ ସ୍ପଞ୍ଜି ବନିଛି ଢୋକଲାଟା। ଆପଣମାନେ ଦେଖିକି ବିଲିଭ୍ କରିପାରିବେନି। ନିଶ୍ଚୟ ବନେଇକିରି ଥରେ ଖାଇବେ, ତେବେ ହିଁ ଯାଇକି ବିଶ୍ୱାସ କରିବେ। ଦେଖନ୍ତୁ କେତେ ପୁରା ଜାଲି ଜାଲି ଟାଇପ୍ର ବହୁତ ହି ବଢ଼ିଆ ଢୋକଲା ଏଠି ବନିଛି। ଆପଣମାନେ ବନେଇକି ନିଶ୍ଚୟ ଖାଆନ୍ତୁ ଗୋଟେ ଥର, ଖାଇକି ମୋ ସାଙ୍ଗରେ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ମୁଁ ଏଠି ଢୋକଲା ଖାଇ ନେଲିଣି, ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ। Take care, bye.